ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ମୁଇଁ ପ୍ରୀତିମୟୀ ଦୁରୁଆ ଆପଣମାନକେ ସ୍ୱାଗତ କରୁଛେଁ। ଅଞ୍ଚଳରେ ଆଉ ଝାରସୁଗୁଡ଼ା ଜିଲ୍ଲାର ପ୍ରସିଦ୍ଧ ସମାସିଂହା ମକର ଯାତ୍ରା ଇ ବଛର ତାର 50 ବଛର ପୂରଣ କରି ଗୋଲ୍ଡେନ୍ ଜୁବଲି ପାଳନ କରୁଛି। ଝାରସୁଗୁଡ଼ା ଜିଲ୍ଲା ସମାସିଂହା ମକର ଯାତ୍ରା 1972 ମସିହାନୁ ଆରମ୍ଭ ହେଇକରି ଇ ବଛର ତାର 50 ବଛର ପୂର୍ତ୍ତି ଉଦେ ଗୋଲ୍ଡେନ୍ ଜୁବଲି ପାଳନ କରୁଛେ। ଯେତେବେଲେ ଯାତ୍ରା ଆରମ୍ଭ ହେଇଥିଲା, ସେତେବେଲେ ଆଜ ଲେଖେ ସାଜସାଧନ ନାଇଁ ଥାଇ, ଲେକିନ୍ ଯାତ୍ରା କମିଟି ସେ ସମୟାନୁ ମକର ଯାତ୍ରା ଧୁମଧାମରେ ପାଳନ କରି ଆସୁଛନ୍। ଆଉ ବର୍ତ୍ତମାନ ଯୁବକମାନେ ଏକତ୍ରିତ ହେଇକରି ମକର ଯାତ୍ରାକେ ବିଶେଷ ଆକର୍ଷଣ କରବାର୍ ଲାଗି ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ମୀନା ବଜାର, ହାଟ ବଜାର ସାଙ୍ଗେ ଲୋକ ଗହଳିରେ ଫାଟି ପଡୁଛି ପୁରା ସମାସିଂହା। ପୁରା ଅଞ୍ଚଳ ସବୁଦିନ ନୂଆ ନୂଆ କୁନୁହାମାନଙ୍କୁ ନିମନ୍ତ୍ରଣ କରାଯାଉଛି। ଇ ମକର ଯାତ୍ରାର ବିଶେଷତା ହେଲା ହରିହର ଭେଟ, ହର ଆଉ ହରଙ୍କର ଭେଟ। ସୁସଜ୍ଜିତ ରଥରେ ଗାଁର ପରିକ୍ରମା କରି ଅଞ୍ଚଳବାସୀଙ୍କର ମନୋକାମନା ପୂରଣ ଲାଗି ବିଧି ଅନୁସାରେ ପୂଜା ପାଠ କରାଯାଉଛି। ଆଉ ସ୍ନାଗୀ ମନୋଭାବରେ ପାଳନ ହେଉଛି ମକର ମେଳା। ଯେତେବେଳେ 1972 ମସିହା ଇ ମକର ମେଳା ଯାତ୍ରା ଆରମ୍ଭ ହେଲା, ମାତ୍ର ଗୋଟେ ଦିନ ହେଇଥିଲା ସମିଆ। କ୍ରମେ ଯାତ୍ରା ଲୋକଭୂମି ହେବାର ସାଙ୍ଗେ ସାଙ୍ଗେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲା ପରେ ଯାତ୍ରା କମିଟିର ନିଷ୍ପତ୍ତି ଅନୁସାରେ ଯାତ୍ରାକେ ଗୋଟେ ଦିନରୁ 3 ଦିନକେ ବଢ଼େଇ ଦିଆଗଲା। କୋଭିଡ କଟକଣା ଲାଗି 2 ବଛର ବନ୍ଦ ହେଇଥିବା ମକର ଯାତ୍ରା ଏ ବଛର 50 ବଛର ପୂର୍ତ୍ତି ଉଦେ ଗୋଲ୍ଡେନ୍ ଜୁବଲି ପାଳନ କରୁଛି। ଏ ବଛର 5 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବା ବୋଲି ଯାତ୍ରାର କମିଟିର ମୁଖିଆମାନେ ମତ ଦେଇଛନ୍। ଏ ଯାତ୍ରା ଜାନୁଆରୀ 24 ତାରିଖନୁ ମୂଳ ହେଲା ଆଉ ଜାନୁଆରୀ 28 ତାରିଖରେ ସମାପନ ହେବା। 24 ତାରିଖ ଦିନ ଲୋକକବି ପଦ୍ମଶ୍ରୀ ହଳଧର ନାଗ ଆଜ୍ଞା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଉ ମକର ଯାତ୍ରାର ମେଳା ଉଦ୍ଘାଟନ କରିଥିଲେ। ଇ ମକର ମେଳା ଯାତ୍ରାର ଆୟୋଜକ କମିଟିମାନେ ହେଲେ ପ୍ରଗତି ସଂଘ ସମାସିଂହାର ସଭାପତି ମନୋଜ କାଲୋ, ସମ୍ପାଦକ ପ୍ରୀତମ କୁମାର ସାହୁ, କୋଷାଧ୍ୟକ୍ଷ ସରୋଜ କୁମାର ସାହୁ, ସଂଯୋଜକ ମୁକ୍ତେଶ୍ୱର ସେନାପତି, ସଂଯୋଜକ ବିଜୟ କୁମାର ନାୟକ, ବରିଷ୍ଠ ଉପଦେଷ୍ଟା ଗୌତମ ନାୟକ ଆଉ ସଂଗଠନ ସଭ୍ୟ ହେମନ୍ତ ସାହୁ, ଅଜିତ ସେନାପତି, ସଞ୍ଜୟ ନାୟକ, ଗୁରୁଚରଣ ସାହୁ, ତୁଲାରାମ ସେନାପତି, କରୁଣାକର ସେଠ, ସଚିତାନନ୍ଦ ପଟେଲ ଉପସ୍ଥିତ ରହିକରି ମକର ଯାତ୍ରା ମେଳା କାର୍ଯ୍ୟକ୍ରମକେ ପରିଚାଳନା କରୁଛନ୍।
ନମସ୍କାର, ମୋ ନାଁ ମନୋଜ କୁମାର କାଲୁ, ପ୍ରଗତି ସଂଘ ସଭାପତି। ଇଏ ଆମର ଯେନ୍ ଯାତ୍ରା ଆରମ୍ଭ ହେଇଥିଲା, 1972 ମସିହାରେ ହେଇଥିଲା। 1972 ମସିହାରୁ ଏଇଟା ପୁରା ରୀତିମତ ଚାଲିଛି। ମାନେ ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ଆରମ୍ଭ ହେସି। କିନ୍ତୁ ଏଇ ବର୍ଷ ଆମର 50ତମ ପୂର୍ତ୍ତି ପାଳନ କରୁଛୁଁ, ଯେନ୍ଟାକି 2 ବର୍ଷ ଆଗରୁ କରିବା କଥା, କିନ୍ତୁ କରୋନା ମହାମାରୀ ଲାଗି ନାଇଁ ହେଇପାରି। ଏଇଟା 1972 ମସିହାରୁ ଏଇଟା 2023ରେ ହେଉଛି 50 ବର୍ଷ। ଆଉ ଯେନ୍ ଆମର ମହାମହିମ ଆମର ଯେନ୍ ଥିଲେ ଆମର ଗୁରୁଜୀ ମାନେ କି ଆମର ଯେନ୍ ପୂର୍ବ ସଭାପତି, ଆମର ଗାଁ ଲୋକ ସମସ୍ତଙ୍କର ଉଦ୍ୟମରେ ଚାଲିଥିଲା। ଆମେ ନିମିତ୍ତ ମାତ୍ର, ତାକୁ ଆମେ ଫଲୋ କରୁଛୁଁ, ଏଥି କିଛି ନାହିଁ। ଆଉ ଯେନ୍ କାର୍ଯ୍ୟକ୍ରମ ହେଉଛି, ଏଇଟା ଆଗର ମାନଙ୍କର ଦେନ୍, ତାକୁ ଆମେ ଖାଲି ନୂଆ ରୂପ ଦେଇଛୁଁ। ଯେନ୍ ଯାତ୍ରାଟା ହେଉଛି, ଆଗରୁ ସେଇ ଯାତ୍ରା ଚାଲୁଥିଲା, ଏବେ ବି ସେଇ ଯାତ୍ରା ଚାଲୁଛି, କିନ୍ତୁ ଯେନ୍ ତାଙ୍କର କେ ଫଲୋ କରି କରୁଛୁଁ। ଆମର ଯେନ୍ଟା ଆଗର ଥିଲା ମୁଖ୍ୟ ଜିନିଷ, ସେଟା ରହିଛେ। ଆମର ହରି ଆଉ ହରଙ୍କର ଭେଟ ହେଉଛି। ଆଉ ଏଇ ହରିହର ଭେଟରେ ଏଇଟା ଆମର ମାହାତ୍ମ୍ୟ ରହୁଛି, ଆମେ ସମସ୍ତେ ଭିନ୍ନ ଭିନ୍ନ ହେଲେ ବି ଆମର ମନଟା ସମାନ। ଆମର ଭିତରେ ଯେନ୍ ମନୋମାଳିନ୍ୟ ଅଛି, ଆମେ ସମସ୍ତେ କେନ୍ତା ମିଶମା, ଏଇଟା ଆମେ ଚାହୁଁଛୁ। ଏଇଠି ଗୋଟେ ମେସେଜ୍ ଆସି ଏଇଟା ଭାରତର ସବୁ ଜାଗାକେ, ଆମେ ଯେତେ ଜୋରେ ଯାହା ଥିଲେ ବି ଆମେ ସମସ୍ତେ ମିଶିକିରି ରହମା, ସମସ୍ତଙ୍କର ମନଟା ମିଶୁ, ଏଇଟା ହିଁ ଆମର ମନୋକାମନା। ଆଉ ଏଇ ଯେ ରଙ୍ଗାରଙ୍ଗ ଯେନ୍ କାର୍ଯ୍ୟକ୍ରମ ହେଉଛି, ଏଇଟା 5 ଦିନ ହେବା। ଅଲରେଡ଼ି 24 ତାରିଖ ଆରମ୍ଭ ହେଇଗଲାନ। ଆଉ 24, 25, 26, 27, 28। ତ ଯେନ୍ ଆମର ଆରମ୍ଭ ହେଲା, ପ୍ରଥମେ ଆମର ସେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ଯେନ୍ ଲୋକ ଦୁଲଦୁଲି ହେନ୍ତା, ତାପରେ ସେ ସୁରଭି ଅନୁଷ୍ଠାନ ହେଇଥିଲେ ଆମର ଝାରସୁଗୁଡ଼ାରୁ। ତାପରେ ହଳଧର ନାଗ ହେଇଥିଲେ, ଲୋକକବି, ସମ୍ମାନିତ କବି, ସେ ତାଙ୍କର ଦ୍ୱାରା ଓପନିଂ ହେଇଥିଲା। ଆଉ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି। ମାନେ ଗତକାଲି ଅର୍ଚ୍ଚନା ପଡ଼ିଥିଲା। ଆଉ ଆଜି ଆମର ଆଉଛନ୍ ଆମର ପଶ୍ଚିମ ଓଡ଼ିଶାର ଗୋଟେ ସୁନାମଧନ୍ୟ ଆକ୍ଟର ଆଉ ପ୍ଲସ୍ ସିଙ୍ଗର, ଯେ ଯାହାର ହେଉଛି ଶାନ୍ତି ଉମାକାନ୍ତ। ଆଉ ଆସନ୍ତାକାଲି ଯେନ୍ ଫଙ୍କସନ୍ ଅଛି, ସେଇଟା ମାନେ ପଶ୍ଚିମ ଓଡ଼ିଶାରେ କାଣା, ସେ ଅଲ୍ ଓଡ଼ିଶାର ସେ ଗୋଟେ ବହୁତ ମାନେ ଓଲିଉଡ଼ ଷ୍ଟାର ପ୍ରଜ୍ଞା ହୋତା ଆଣ୍ଡ ଆସୋସିଏଟ୍ସ, ସେମାନେ ଆସୁଛନ୍ ଭୁବନେଶ୍ୱର, କଟକ। ଆଉ ସମସ୍ତେ ଆମର ଯେନ୍ ଗାଁ ଲୋକକୁ, ଆମର ଅଞ୍ଚଳର ଲୋକକୁ, ଆମ ପଶ୍ଚିମ ଓଡ଼ିଶା ଲୋକକୁ ଗୋଟେ ମାନେ ମନୋରଞ୍ଜନର ଆନୁକୂଲ୍ୟରେ ହେଉଛି। ଆମେ ଚାହିଁବୁ ଯେ ସମସ୍ତେ ଆସୁନ୍। ଆକ୍ଟର ଆଉ ପ୍ଲସ୍ ସିଙ୍ଗର ଯେ ଯାହାର ହେଉଛି ଶାନ୍ତି ଉମାକାନ୍ତ। ଆଉ ଆସନ୍ତାକାଲି ଯେନ୍ ଫଙ୍କସନ୍ ଅଛି, ସେଇଟା ମାନେ ପଶ୍ଚିମ ଓଡ଼ିଶାରେ କାଣା, ସେ ଅଲ୍ ଓଡ଼ିଶାର ସେ ଗୋଟେ ବହୁତ ମାନେ ଓଲିଉଡ଼ ଷ୍ଟାର ପ୍ରଜ୍ଞା ହୋତା ଆଣ୍ଡ ଆସୋସିଏଟ୍ସ, ସେମାନେ ଆସୁଛନ୍ ଭୁବନେଶ୍ୱର, କଟକ। ଆଉ ସମସ୍ତେ ଆମର ଯେନ୍ ଗାଁ ଲୋକକୁ, ଆମର ଅଞ୍ଚଳର ଲୋକକୁ, ଆମ ପଶ୍ଚିମ ଓଡ଼ିଶା ଲୋକକୁ ଗୋଟେ ମାନେ ମନୋରଞ୍ଜନ।